40 କୋଟି ଟଙ୍କା। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବାକୁ 88 କୋଟି ଖର୍ଚ୍ଚ ହେବ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ରହିବ। ଡିସ୍କମ୍ ଦ୍ୱାରା ପରିଚାଳିତ, ରକ୍ଷଣାବେକ୍ଷଣ କରାଯିବ। ମାର୍ଚ୍ଚ 2025 ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କୁ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। ବାଲି ଚୋରାଚାଲାଣ ବିରୋଧରେ ବଡ଼ ଆକ୍ସନ। ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀଙ୍କ ଦରମା ବନ୍ଦ। ଜଗତସିଂହପୁରର ବିଭିନ୍ନ ବାଲିଘାଟରେ ବାଲି ଚୋରାଚାଲାଣ ନେଇ ଅଭିଯୋଗ ଆସୁଥିବା ବେଳେ ବାଲି ଟ୍ରକ୍ ଛାଡ଼ିବା ଘଟଣାରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବା ସହିତ ତାଙ୍କ ଦରମା ବନ୍ଦ କରାଯାଇଛି। କିଛିଦିନ ପୂର୍ବରୁ ଜିଲ୍ଲାର ଅନେକ ବାଲି ଗାଡ଼ି ଜବତ କରିଥିଲେ ଅଧିକାରୀ। ପରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀ ହାଇକୋର୍ଟଙ୍କ ରାୟକୁ ଅବମାନନା କରି ବାଲି ଟ୍ରକ୍ ଛାଡ଼ିଥିବାରୁ ତାଙ୍କ ବିରୋଧରେ ଏଭଳି ଆକ୍ସନ ନିଆଯାଇଛି। ବାଲି ମାଫିଆଙ୍କ ସହିତ ସମ୍ପୃକ୍ତି ନେଇ ଜଗତସିଂହପୁର ଜିଲ୍ଲାର ଖଣି ଅଧିକାରୀ ସତୀଶ କୁମାର ତରାଇଙ୍କୁ ସସ୍ପେଣ୍ଡ କରାଯାଇଛି। ସତୀଶ ତରାଇଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ। ବାଲି ଚୋରାଚାଲାଣ ସମ୍ପୃକ୍ତି ଏବଂ କୋଟି କୋଟି ଟଙ୍କା ରାଜସ୍ୱ ହାନି ଦର୍ଶାଇ ଜିଲ୍ଲା ଖଣି ଅଧିକାରୀ ଯାଜପୁର ଖଣି ବିଭାଗର ଡେପୁଟି ଡାଇରେକ୍ଟର ଜୟପ୍ରକାଶ ନାୟକଙ୍କ ବିରୋଧରେ ଆକ୍ସନ ପାଇଁ ଜିଲ୍ଲାପାଳ ଖଣି ବିଭାଗକୁ ଚିଠି ଲେଖିଥିଲେ। ଭୁବନେଶ୍ୱର ରୂପାଲି ଛକରେ ଆମ ବସ୍ ଦୁର୍ଘଟଣା ଘଟଣାରେ ଡ୍ରାଇଭରକୁ ଗିରଫ କରିଛି ପୋଲିସ ଏବଂ ତାକୁ ପଚରାଉଚରା ମଧ୍ୟ କରିଛି। ଅଟୋକୁ ପଛରୁ ଧକ୍କା ଦେବାରୁ ଜଣଙ୍କର ଜୀବନ ଚାଲିଯାଇଛି। ଗତକାଲି ଅପରାହ୍ନ 12ଟା ସମୟରେ ବ୍ୟସ୍ତବହୁଳ ରୂପାଲି ଛକରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଟୋ ଚାଳକ ସହିତ ବସିଥିଲା ଅଟୋରେ ଦୁଇ ଜଣ ଛାତ୍ରୀ। ଏହି ସମୟରେ ପଛରୁ ଧକ୍କା ଦେଇଥିଲା ଆମ ବସ୍ ଏବଂ ଦେଖୁ ଦେଖୁ ଘଟଣାସ୍ଥଳରେ ଅଟୋ ଡ୍ରାଇଭର ଜୀବନ ଯାଇଛି। ଦୁଇ ଛାତ୍ରୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଆମ ବସ୍କୁ ପିଟି ପିଟି ଭାଙ୍ଗି ଦେଇଛନ୍ତି। 45 ମିନିଟ୍ ଧରି ଜାମ୍ ରହିଥିଲା ରାଜମହଲରୁ ବାଣୀବିହାର ସଂଯୋଗ କରୁଥିବା ରାସ୍ତା। ପୋଲିସ ଫୋର୍ସ ଟ୍ରାଫିକ୍ ନିୟନ୍ତ୍ରଣ କରିଥିବା ବେଳେ କ୍ରେନ୍ ସାହାଯ୍ୟରେ ଭଙ୍ଗା ଅଟୋ ଏବଂ ଅନ୍ୟ ବସ୍ତୁକୁ ଉଠାଇ ରାସ୍ତାକୁ ସଫା କରାଯାଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ଭୁବନେଶ୍ୱରର ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ପାଳନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଜାତୀୟ ସ୍ତରର ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାମ୍ବାଦିକ, ସାହିତ୍ୟରେ ପ୍ରବୀଣ ଥିଲେ ଜାନକୀ ବାବୁ। ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଭାବରେ ସେ ଅନେକ କାର୍ଯ୍ୟ କରିଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଜାନକୀ ବାବୁ ବିରୋଧୀ ଦଳର ନେତା ଥିଲେ। ସେତେବେଳେ ସରକାରୀ ଦଳର ଉପମୁଖ୍ୟ ସଚେତକ ଥିଲେ, ଯାହା ଏବେ ମୋ ପାଇଁ ଅବିସ୍ମରଣୀୟ। ସେହିଭଳି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜରିଆରେ ଜାନକୀଙ୍କୁ ମନେ ପକାଇଛନ୍ତି। କହିଛନ୍ତି, 14 ବର୍ଷ ଧରି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କ ସେବା କରିଛନ୍ତି। କୃଷି, ଜଳସେଚନ, IT କ୍ଷେତ୍ରରେ ଅନେକ କାମ କରିଛନ୍ତି। ସାଂଗଠନିକ ଦକ୍ଷତା, ଧୈର୍ଯ୍ୟ ଜାନକୀଙ୍କ ସଫଳତା ଆଣିଦେଇଥିବା କହିଛନ୍ତି ନବୀନ। ନୂଆ ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା ପରେ ଏହାକୁ କାର୍ଯ୍ୟକାରୀ କରିବା ଆରମ୍ଭ ହୋଇଛି ପ୍ରକ୍ରିୟା। ଗୃହ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, 31 ଡିସେମ୍ବର ପୂର୍ବରୁ 28ଟି ନୂଆ ଏନ୍ଏସି ପାଇଁ ଘୋଷଣା ହୋଇଛି। ନୂଆ ଏନ୍ଏସି ପାଇଁ ସମସ୍ତ ବିଡିଓଙ୍କୁ ପ୍ରଶାସନିକ ଅଧିକାରୀ ଭାବରେ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସବୁ ଏନ୍ଏସିର ନୂତନ କାର୍ଯ୍ୟାଳୟ ପାଇଁ 6 କୋଟି, ରାସ୍ତା ପାଇଁ 50 ଲକ୍ଷ, ଲାଇଟ୍ ପାଇଁ 50 ଲକ୍ଷ ଟଙ୍କା ଦିଆଯାଇଛି। ଏନ୍ଏସିରୁ ଉନ୍ନୀତ ହୋଇଥିବା 7ଟି ମ୍ୟୁନିସିପାଲିଟି ପାଇଁ ଅର୍ଥ ଦିଆଯାଇଛି। ମହାନଗର ନିଗମ ମାନ୍ୟତା ମିଳିବା ପରେ ପୁରୀକୁ ଅନ୍ତର୍ଜାତୀୟ ସହର କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ମନ୍ତ୍ରୀ। ପୁରୀ, କଟକ, ପାରାଦୀପ ଇକୋନୋମିକ୍ ରିଜନ୍ ହେବ। ସେହିଭଳି ବୃହତ ଭୁବନେଶ୍ୱର ପରିକଳ୍ପନା କରାଯାଇଛି। 26ଟି ରାଜସ୍ୱ ଗ୍ରାମ, 7ଟି ପଞ୍ଚାୟତ ଭୁବନେଶ୍ୱରରେ ମିଶିବ। ସିଜୁଆ, ସିଜିପୁଟ, ସହଜପୁର, ବିଜିପୁର, ତମାଣ୍ଡୋ, ବେଗୁନିଆ, ଶିଶୁପାଳଗଡ଼, କେଶୁରା, ବାଙ୍କୁଆଳ, ରଘୁନାଥପୁର, ଲିଙ୍ଗିପୁର, ଚୁନକୋଳି ଭଳି 26ଟି ଗାଁ ଭୁବନେଶ୍ୱରରେ ସାମିଲ ହେବ। ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ ହୋଇଛି। ଏନକାଉଣ୍ଟରରେ ଟଳେଇଛନ୍ତି 14 ଲାଲବାହିନୀ। କୋଣ୍ଟାର କିସ୍ରାମ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଘଟଣାସ୍ଥଳରୁ AK-47 ସହିତ ଇନସାସ୍ ବନ୍ଧୁକ ଜବତ କରାଯାଇଛି ଏବଂ ମୃତକଙ୍କ ମଧ୍ୟରେ କୋଣ୍ଡା ଏରିଆ କମାଣ୍ଡର କମିଟିର 3 ସଦସ୍ୟ ଅଛନ୍ତି। ମାଓବାଦୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। କେକେଆର୍ରୁ ଆଉଟ୍ ହେଲେ ବାଂଲାଦେଶୀ ପ୍ଲେୟାର। ପ୍ଲେୟାରଙ୍କୁ ହଟାଇବାକୁ କେକେଆର୍ଙ୍କୁ କହିଥିଲା ବିସିସିଆଇ। କେକେଆର୍ ଆଇପିଏଲ୍ ଟିମ୍ରେ ମୁସ୍ଫିଜୁର ରେହମାନ ଥିଲେ। 9.20 କୋଟିରେ ଅକ୍ସନରେ କିଣିଥିଲା ଶାହରୁଖଙ୍କ ଟିମ୍। ଟିମ୍ରେ ବାଂଲାଦେଶୀ ପ୍ଲେୟାରଙ୍କୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକଙ୍କ ଅସନ୍ତୋଷ ପରେ ବିସିସିଆଇ ନେଇଛି ବଡ଼ ଆକ୍ସନ। ବିସିସିଆଇର ନିର୍ଦ୍ଦେଶ ପରେ ବାଂଲାଦେଶୀ ପ୍ଲେୟାରଙ୍କୁ ହଟାଇଛି କେକେଆର୍। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସଚିବ ଦେବଜିତ ଏବଂ ଆଇପିଏଲ୍ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସକୁ ଦେଇଥିବା ନିର୍ଦ୍ଦେଶର ଜବାବ ରଖିଛି କୋଲକାତା ନାଇଟ୍ ରାଇଡର୍ସ। ବିସିସିଆଇର ନିର୍ଦ୍ଦେଶ ଅନୁସାରେ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ଫିଜୁର ରେହମାନଙ୍କୁ ଦଳରୁ ମୁକ୍ତ କରିବ ବୋଲି କେକେଆର୍ କହିଛି। ବିସିସିଆଇ କହିଛି ଯେ ରେହମାନଙ୍କ ବଦଳ ପାଇଁ କୋଲକାତାକୁ ଅନୁମୋଦନ କରାଯିବ ଏବଂ ବିସିସିଆଇ ମୁସ୍ଫିଜୁର ରେହମାନଙ୍କୁ ମୁକ୍ତ କରିବାକୁ କୋଲକାତା ନାଇଟ୍ ରାଇଡର୍ସକୁ କହିଛି। ସେ ବଦଳ ପାଇଁ ଅନୁରୋଧ କରିପାରିବେ। ତାଙ୍କ ଅନୁରୋଧ ଉପରେ ବିସିସିଆଇ ଖେଳାଳି ବଦଳ ପାଇଁ ଅନୁମୋଦନ କରିବ। ଡିସେମ୍ବରରେ ହୋଇଥିବା ଛୋଟ ନିଲାମରେ କେକେଆର୍ 9 କୋଟି 20 ଲକ୍ଷରେ ବାଂଲାର ପେସ୍ ବୋଲର ମୁସ୍ଫିଜୁରଙ୍କୁ କିଣିଥିଲା। ବାସ୍ତବରେ ଆଇପିଏଲ୍ରେ ରେହମାନଙ୍କ ଅଂଶଗ୍ରହଣକୁ ନେଇ ବିସିସିଆଇ ଚାପରେ ଥିଲା। ସମାଲୋଚନା କୋଲକାତା ଫ୍ରାଞ୍ଚାଇଜ୍ର ମାଲିକ ବଲିଉଡ ଅଭିନେତା ଶାହରୁଖଙ୍କ ପାଖରେ ପହଞ୍ଚିଥିଲା। ଏହାକୁ ନେଇ ଲଗାତାର ମୁସ୍ତଫିଜୁର ରହମାନ ଏବଂ ଶାହରୁଖ ଖାନଙ୍କୁ ଟାର୍ଗେଟ କରାଯାଉଥିଲା। ଢେଙ୍କାନାଳର ମୋଟଙ୍ଗା ପଥର ଖଣିରେ ବିସ୍ଫୋରଣ, 4 ଶ୍ରମିକ ମୃତ ବୋଲି ସୂଚନା। ଏବେ ବି କିଛି ଶ୍ରମିକ ଚାପି ହୋଇ ରହିଥିବା ଜଣାପଡ଼ିଛି। ବିସ୍ଫୋରଣ ସମୟରେ ଖଣିର ମାଟି ଏବଂ ପଥର ଅତଡ଼ା ଖସିଯିବାରୁ କିଛି ଶ୍ରମିକ ଚାପି ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ପୋଲିସ ଏବଂ ଓଡ଼ାପଡ଼ା ତହସିଲଦାର। ରାତି ହୋଇଯାଇଥିବାରୁ ଘଟଣାରେ ମୃତାହତଙ୍କ ସମ୍ପର୍କରେ ଅନୁସନ୍ଧାନ କରିବାରେ ସକ୍ଷମ ହୋଇପାରିନଥିଲା ପୋଲିସ କିମ୍ବା ପ୍ରଶାସନ। ଘଟଣାକୁ ଚାପି ଦେବାକୁ ଖଣି ମାଲିକ ଚେଷ୍ଟା କରୁଥିବା ଜଣାପଡ଼ିଛି। ଏ ଖଣିର ଗଭୀରତା 40 ଫୁଟ ହୋଇଥିବା ବେଳେ କିଛି ଶ୍ରମିକଙ୍କ ମୃତଦେହ ଏବେ ବି ତା ମଧ୍ୟରେ ଥିବା କୁହାଯାଉଛି। ତେବେ ଏନେଇ ଅଧିକ ଖୋଳତାଡ଼ କରାଯିବ। ଆଜି 4 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତାହତମାନେ ରାଜ୍ୟ ବାହାରର ଶ୍ରମିକ ବୋଲି ଜଣାପଡ଼ିଛି। ଉକ୍ତ ଖଣିରେ ବ୍ଲାଷ୍ଟିଂ ପାଇଁ ଅନୁମତି ନଥିବା ବେଳେ କିଭଳି ବେଆଇନ ଭାବରେ ସେଠାରେ ବ୍ଲାଷ୍ଟିଂ କରାଯାଉଥିଲା ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ମହିଳା ବିଡିଓଙ୍କୁ ବିଜେପି ନେତା ଆକ୍ରମଣ ଉଦ୍ୟମ ଘଟଣାରେ ରାଜନୈତିକ ମୋଡ଼। ବିଜେପି ନେତାଙ୍କ ବିରୋଧରେ ରାଜନଗର ଥାନାରେ ଏତଲା ଦେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର। ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ଥାନାରେ ଲିଖିତ ଅଭିଯୋଗ କରିବା ସହ ଦୋଷୀକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ରାଜନଗର ବିଜେପି ନେତା ଲଳିତ ବେହେରା ଏବଂ ତାଙ୍କ କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ପଶି ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ପରେ ଥାନାରେ ଏତଲା ଦେବା ସହିତ ସମ୍ପୃକ୍ତ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ସେପଟେ ପୋଲିସ କହିଛି ଆଇନ ଅନୁସାରେ ହେବ ଆକ୍ସନ। ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ବିଡିଓ ତିଲୋତ୍ତମାଙ୍କ ବାସଭବନକୁ ଯାଇ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏସ୍ଡିପିଓ ଆଇଆଇସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଘଟଣା ଦିନର ସିସିଟିଭି ଫୁଟେଜକୁ ଯାଞ୍ଚ କରିଛନ୍ତି। ଭେନେଜୁଏଲାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି ବଡ଼ ବୟାନ। ଏକଛତ୍ରବାଦୀ ନେତାଙ୍କୁ ହଟାଇବାକୁ ଏହି ଅପରେସନ କରିଥିଲୁ। ଆମେରିକା ସେନା ସଫଳତାର ସହିତ ଆକୁ କରି ଦେଖାଇଛନ୍ତି। ଏବେ ଆମେରିକା ନିୟନ୍ତ୍ରଣରେ ଭେନେଜୁଏଲା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଭେନେଜୁଏଲାର ଏକଛତ୍ରବାଦୀ ନେତା ନିକୋଲାସ ମାଦୁରୋ ଏବେ ଆମେରିକାର କବ୍ଜାରେ। ମାଦୁରୋଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଆମେରିକା କବ୍ଜାରେ ଅଛନ୍ତି। ଉଭୟଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା କୋର୍ଟରେ ଦୁହିଁଙ୍କୁ ବିଚାର କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି ବଡ଼ ବୟାନ। ସମୁଦ୍ରରେ ଆସୁଥିବା 97% ନିଶା ଦ୍ରବ୍ୟକୁ ନଷ୍ଟ କରିଦିଆଯାଇଛି ଏବଂ ଭେନେଜୁଏଲାବାସୀ ଏବେ ଖୁସି ଅନୁଭବ କରିଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏଭଳି ପଦକ୍ଷେପ କେବଳ ଆମେରିକା ନେଇପାରିବ ବୋଲି କହିଛନ୍ତି ଟ୍ରମ୍ପ। ଶୁକ୍ରବାର ରାତି ପ୍ରାୟ 2ଟାରେ ଭେନେଜୁଏଲା ଉପରେ ଆମେରିକା ସେନା କରିଥିଲେ ଆଟାକ୍। ରାଜଧାନୀର କାରକାସ ଉପରେ ଘନ ଘନ ମିସାଇଲ ମାଡ଼ କରିଥିଲା ଆମେରିକା। 30ଟି ଏୟାର ଷ୍ଟ୍ରାଇକ୍ରେ ଭେନେଜୁଏଲାର 130ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏହାପରେ ଭେନେଜୁଏଲା ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କୁ ଉଠାଇ ନେଇଥିଲେ ଆମେରିକା ସେନା। ଗଞ୍ଜାମର ବାଲିପଦର କଳମ୍ବ କାଦପଡ଼ା ନିକଟରେ ଦୁର୍ଘଟଣା ହୋଇଛି। ପୋଖରୀକୁ ପଶିଗଲା 108 ଆମ୍ବୁଲାନ୍ସ। ମହିଳାଙ୍କୁ ବଞ୍ଚାଇବାକୁ ଯାଇ ନିୟନ୍ତ୍ରଣ ହରାଇଲେ ଡ୍ରାଇଭର। କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ବେଲଗୁଣ୍ଠା ହସ୍ପିଟାଲରେ ସେବା ଯୋଗାଉଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ବାହାର କରିଛନ୍ତି ସ୍ଥାନୀୟ ଲୋକେ। ବ୍ରହ୍ମପୁରରେ ଫୁଟବଲ ମ୍ୟାଚ୍ ବେଳେ ଦୁଇ ଟିମ୍ ମୁହାଁମୁହିଁ ହୋଇଛନ୍ତି। ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଭଞ୍ଜନଗର ଟିମ୍ ସେଲିବ୍ରେସନ କରୁଥିବା ବେଳେ ଦୁଇ ଟିମ୍ ମୁହାଁମୁହିଁ ହୋଇଛନ୍ତି। ଫାଇନାଲରେ ବ୍ରହ୍ମପୁରକୁ ହରାଇ ବିଜୟ ଉତ୍ସବ ପାଳୁଥିଲା ଭଞ୍ଜନଗର ଟିମ୍। ଭଞ୍ଜନଗର ଟିମ୍ର ସେଲିବ୍ରେସନକୁ ଦେଖି ଉତ୍ତେଜିତ ହୋଇଥିଲେ ବ୍ରହ୍ମପୁର ଫୁଟବଲ ଟିମ୍ର ଫ୍ୟାନ୍ସ ମାନେ। ଗ୍ୟାଲେରୀରୁ ଚେୟାର ଫିଙ୍ଗିଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। 6 ମାସର ବିରତି ପରେ ପୁଣି ଯାତ୍ରା ମଞ୍ଚକୁ ଫେରିବେ ପୀୟୁଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ମଞ୍ଚରେ ନଜର ଆସିବେ ପୀୟୁଷ। ଏଥର ଭିଲେନ ନୁହେଁ, ହିରୋ ଚରିତ୍ରରେ ଅଭିନୟ କରିବେ ପୀୟୁଷ ତ୍ରିପାଠୀ। ବହୁ ପ୍ରତୀକ୍ଷିତ ନାଟକ ତୁମ ବଜରଙ୍ଗରେ ପୀୟୁଷଙ୍କର ଦମଦାର ଅଭିନୟ ଦେଖିବାକୁ ପାଇବେ ଫ୍ୟାନ୍ସ। ଏହା ପୂର୍ବରୁ ଏହି ନାଟକର ଫାଇନାଲ ବିଜିଏମ୍ ଶେଷ ହୋଇଛି, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି। ଦିନକ ପରେ 5 ତାରିଖରେ ଚଣ୍ଡିଖୋଲରେ ଯାତ୍ରା ସିଂହବାହିନୀ ପରିବେଷଣ କରିବ ନାଟକ ତୁମ ବଜରଙ୍ଗୀ। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଏହି ନାଟକ ପ୍ରସ୍ତୁତ ହୋଇଛି। ପୀୟୁଷ ରାମ ଚରିତ୍ରରେ ରାଧାଙ୍କୁ ଭଲ ପାଉଛନ୍ତି, କିନ୍ତୁ ଆଉ ଜଣେ ଝିଅ ଆଲିଆ ରାମଙ୍କୁ ଭଲ ପାଉଛନ୍ତି। ତୁମ ବଜରଙ୍ଗୀରେ ପୀୟୁଷଙ୍କ ଚରିତ୍ରକୁ ନେଇ କିଛି ସସ୍ପେନ୍ସ ରହିଛି, ଯାହା ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି କହିଛନ୍ତି ପୀୟୁଷ। କଂସବଧ ସହିତ ସରିଛି ବରଗଡ଼ ଧନୁଯାତ୍ରା। 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଶନିବାର ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ କଂସବଧ ଦୃଶ୍ୟାଭିନୟ ଥିଲା ମୁଖ୍ୟ ଆକର୍ଷଣ। ଅନୁକୂଳ ପାଗ, କଳାକାରଙ୍କର ନିଖୁଣ ଅଭିନୟ ଯୋଗୁଁ ଲୋକାରଣ୍ୟ ହୋଇଯାଇଥିଲା ମଥୁରା ନଗରୀ। ଶିବଧନୁ ଭାଙ୍ଗିବା ପରେ କୃଷ୍ଣ ବଳରାମ ଛୁଟି ଯାଇଥିଲେ କଂସ ମହାରାଜାଙ୍କ ରାଜଦରବାରକୁ। ରାଜଦରବାରରେ ପହଞ୍ଚିବା ପୂର୍ବରୁ ଦ୍ୱାରଦେଶରେ କୁବଳୟା ହାତୀ ଏବଂ ପରେ ଅଷ୍ଟମଲ୍ଲଙ୍କ ସହିତ ଲଢ଼େଇ ହୋଇଥିଲା। କୃଷ୍ଣ ବଳରାମ କୁବଳୟା ହସ୍ତୀ ଏବଂ ଅଷ୍ଟମଲ୍ଲଙ୍କୁ ବଧ କରି କଂସ ମହାରାଜାଙ୍କ ଦରବାରକୁ ପହଞ୍ଚିଥିଲେ।
ସେଠାରେ ମାମୁଁ କଂସ ଏବଂ ଭଣଜା ଶ୍ରୀକୃଷ୍ଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ପରାସ୍ତ ହୋଇ ଶେଷରେ ମହାରାଜା କଂସ ମଞ୍ଚରୁ ଖସି ମୃତ୍ୟୁବରଣ କରିଥିଲେ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ପାପର କ୍ଷୟ ହେଉଛି। ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ଶେଷରେ ମାମୁଁ କଂସାସୁର ନିହତ ହୋଇଛି। ମଥୁରା ନଗରୀରେ ପୂର୍ବଭଳି ଶାନ୍ତି, ପ୍ରେମ, ମୈତ୍ରୀ, ଏକତା, ଭାଇଚାରା ଫେରିଆସିଛି। ରାଜସିଂହାସନରେ ଉଗ୍ରସେନଙ୍କୁ ରାଜ୍ୟାଭିଷେକ କରି ମଥୁରାବାସୀ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଇଛନ୍ତି। ଏହାପରେ ମହାରାଜା ଉଗ୍ରସେନ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ବନ୍ଦୀଶାଳାକୁ ଯାଇ ଦେବକୀ ବାସୁଦେବଙ୍କୁ କାରାଗାରରୁ ମୁକ୍ତ କରିଛନ୍ତି। ଅନ୍ତିମ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଧନୁଯାତ୍ରାର ମଜା ନେଇଥିଲେ। ଧାରଣାରେ ବସିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ। ଲାଇବ୍ରେରୀ ବହି କିଣା, ହଷ୍ଟେଲ ଉପକରଣ କିଣା, ହଷ୍ଟେଲ କୋଠା ନବୀକରଣ, ଦ୍ୱିତୀୟ କ୍ୟାମ୍ପସରେ କମ୍ପ୍ୟୁଟର ଉପକରଣ କିଣା, ପିଏମ୍ସି ଟଙ୍କାରେ ସେମିନାର, ତା ସହିତ ବିଭିନ୍ନ ପ୍ରୋଗ୍ରାମ ଦାବିରେ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶିକ୍ଷକ ସଂଘ। ନିୟନ୍ତ୍ରଣ ବାହାରେ ତାଳଚେରର ପ୍ରଦୂଷଣ। ଏଠାରେ ବାୟୁର ଗୁଣବତ୍ତା ଦିଲ୍ଲୀକୁ ଟପିଯାଇଛି। AQI 332 ସହିତ ଓଡ଼ିଶାରେ ତାଳଚେର ହେଉଛି ଦେଶର ସବୁଠାରୁ ପ୍ରଦୂଷିତ ସହର। ଦ୍ୱିତୀୟରେ ବାରିପଦାର AQI 324 ଅଛି। ଅନୁଗୁଳରେ AQI 321 ଅଛି। କଟକରେ 300 AQI record ହୋଇଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଅନୁଗୁଳ ଜିଲ୍ଲାପାଳ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁସାରେ ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ, ଭଙ୍ଗା କିମ୍ବା ମାଟି କାମକୁ ନିଷେଧ କରାଯାଇଛି। ଜାତୀୟ ରାଜପଥ ପ୍ରାଧିକରଣ ଏବଂ ଏମ୍ସିଏଲ୍କୁ ରାସ୍ତାଗୁଡ଼ିକରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାଳଚେର ସହରକୁ ଭାରୀ ଟ୍ରକ୍ ଚଳାଚଳ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଛି। କୌଣସି ଖୋଲା ଜାଗାରେ ନିଆଁ ଜଳାଇବା, ଢାବା, ହୋଟେଲଗୁଡ଼ିକରେ କୋଇଲା ଜାଳିବା ବାରଣ କରାଯାଇଛି। ତାଳଚେର ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥରେ କୋଇଲା ବୋଝେଇ ଟ୍ରକ୍ଗୁଡ଼ିକର ପାଲ ଘୋଡ଼ା ଯାଇ ନଥିଲେ ଟ୍ରକ୍ ଚଳାଚଳ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163(2) ଅନୁସାରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ତାଳଚେର ଉପଖଣ୍ଡ ମାଜିଷ୍ଟ୍ରେଟ୍ ପ୍ରତିଦିନ ଏହାର ତଦାରଖ କରିବା ସହିତ ପ୍ରତିଦିନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହିତ କଥା ହୋଇ ଉପମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି ପ୍ରଭାତୀ ପରିଡ଼ା। ଭିସି ମାଧ୍ୟମରେ ରାଷ୍ଟ୍ରୀୟ ନେତାଙ୍କ ସହିତ କଥା ହୋଇଛନ୍ତି ବିଜେପି ବିଧାୟକ, କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି। ଏହି ଅବସରରେ କୃଷି ଏବଂ କୃଷକଙ୍କ କଲ୍ୟାଣ ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଛି। ଓଡ଼ିଶାର ବିକାଶ ଦିଗରେ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଳାହାଣ୍ଡିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି କଳାହାଣ୍ଡି ସାଂସଦ ମାଳବିକା ଦେବୀ। ଲୋକସେବା ଭବନରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଏବଂ କଳାହାଣ୍ଡିର ନେତୃବୃନ୍ଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଜିଲ୍ଲାର ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି। କିଭଳି କଳାହାଣ୍ଡିର ବିକାଶ କାମ ଆହୁରି ତ୍ୱରାନ୍ୱିତ ହୋଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ କଳାହାଣ୍ଡି ଆହୁରି ଆଗକୁ ବଢ଼ିବ, ସେ ନେଇ ଆଲୋଚନା ହୋଇଛି। କଳାହାଣ୍ଡିର ବିକାଶ ନେଇ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ସୁଇଜରଲ୍ୟାଣ୍ଡର ପ୍ରତିଷ୍ଠିତ ଅନୁଷ୍ଠାନ ସୁଇସ୍ ହେଡ୍ ଫାଉଣ୍ଡେସନ ପକ୍ଷରୁ ଆଶ୍ୱାସ ଭବନ ନାମକ ଏକ ଚିକିତ୍ସା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ଜନ୍ମରୁ 16 ବର୍ଷ ବୟସର ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ମାଗଣାରେ ଏଠି ଟ୍ରିଟମେଣ୍ଟ କରାଯିବ, ଏହାର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ଯନ୍ତ୍ରାଂଶ ଦ୍ୱାରା ଶିଶୁମାନଙ୍କର ଚିକିତ୍ସା କରାଯିବ। ଢେଙ୍କାନାଳର ଅଗ୍ରଣୀ ଅନୁଷ୍ଠାନ ଶୋଭାର ପ୍ରତ୍ୟକ୍ଷ ସହଯୋଗରେ ଆଶ୍ୱାସ ଭବନ ପରିଚାଳିତ ହେବ, ଯେଉଁଠି ଅଭିଜ୍ଞ ଡାକ୍ତରମାନେ ଚିକିତ୍ସିତ କରାଇବେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ, ପର୍ଜଙ୍ଗ ବିଧାୟକ, ବିଜେପି ଜିଲ୍ଲା ସଭାପତିଙ୍କ ସହିତ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଥିଲେ। ନୂଆ ଓଡ଼ିଆ ଚଳଚ୍ଚିତ୍ର କୁଣ୍ଡଳୀର ଶୁଭ ମୁହୂର୍ତ୍ତ ହୋଇଛି। ନବାଗତା ପ୍ରଯୋଜିକା ବିଜୟଲକ୍ଷ୍ମୀ ନାୟକଙ୍କ ସମେତ ନବାଗତ ନିର୍ଦ୍ଦେଶକ ରୋହନଜିତ ଦାସ, ସଙ୍ଗୀତ ନିର୍ଦ୍ଦେଶକ ଜ୍ଞାନ ବେହେରା, ବରିଷ୍ଠ ଚଳଚ୍ଚିତ୍ର ପ୍ରଯୋଜକ ତଥା ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ନବାଗତ ନାୟକ ମୁନ୍ମୟ, ନାୟିକା ଅନନ୍ୟା ଦାସ, ମିଡିଆ ପ୍ଲାନର ପ୍ରଣୟ ଜେଠୀ ପ୍ରମୁଖ ଶୁଭ ମୁହୂର୍ତ୍ତ ଅବସରରେ ଉପସ୍ଥିତ ଥିଲେ। ଥଣ୍ଡର ପ୍ରିକ୍ୱେଲ ଫିଲ୍ମସ୍ ଏବଂ ଅମରା ମ୍ୟୁଜିକ୍ର ମିଳିତ ସହଯୋଗରେ କୁଣ୍ଡଳୀ ନିର୍ମାଣ ହେବ। ନାୟକ ଜ୍ୟୋତି ନାୟକ, ନବାଗତା ମୁନ୍ମୟ, ନାୟିକା ଅନନ୍ୟା ଏବଂ ଜେସ୍ମିନ୍ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ଜନ୍ମ ହେବା ମାତ୍ରେ ସମସ୍ତେ କୁଣ୍ଡଳୀ ସାଙ୍ଗରେ ନେଇ ଆସିଥାନ୍ତି। ତେବେ ସେ କୁଣ୍ଡଳୀ କେତେବେଳେ କାହା ଭାଗ୍ୟରେ କେମିତି ଥାଏ, ତାହା ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକ ଆଗାମୀ ଦିନରେ ଦେଖିବେ। କୁଣ୍ଡଳୀ ଓଡ଼ିଆ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଘନ କୁହୁଡ଼ି। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡ଼ି ନେଇ ପାଣିପାଗ ବିଭାଗ କରିଛି ସତର୍କ। ଉପକୂଳର 6 ଜିଲ୍ଲାକୁ 2 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଆଲର୍ଟ ଜାରି ହୋଇଛି।
ସେହିପରି କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବିଳମ୍ବିତ ରାତି ବଡ଼ି ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ଦୃଶ୍ୟମାନ 100 ମିଟରକୁ ହ୍ରାସ ପାଇବ। ଏଣୁ ଲୋକମାନେ ଗମନାଗମନ ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାଲି ଗାଡ଼ି ଛାଡ଼ି ଅଡୁଆରେ ବର୍ତ୍ତମାନ ଥାନା ବାବୁ। ବିବାଦରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ ସେଠୀ। ତିର୍ତ୍ତୋଲରୁ ବାଲି ବୋଝେଇ ହାଇୱା ଛାଡ଼ି ବିବାଦରେ ବର୍ତ୍ତମାନ ସମୟ ଦରମା ବନ୍ଦ କରିଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। କ୍ଷମତାର ଅପବ୍ୟବହାର ଘଟଣାରେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଜିଲ୍ଲା ପ୍ରଶାସନକୁ ଅନ୍ଧାରରେ ରଖି ତିର୍ତ୍ତୋଲ ଥାନା ଅଧିକାରୀ ଜବତ ବାଲି ହାଇୱାକୁ ଛାଡ଼ିଦେଲେ। କ୍ଷମତାର ଅପବ୍ୟବହାର ଦୁରୁପଯୋଗ କରିବା ନେଇ ହୋଇପାରେ ଶୃଙ୍ଖଳାଗତ ଆକ୍ସନ। ସ୍ମାର୍ଟ ମିଟର ଲଗାଇବେ ରାଜ୍ୟ ସରକାର। ତେବେ କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। 2 କିଲୋ ୱାଟ୍ ଯାଇଥିବା 8.75 ଲକ୍ଷ ମିଟରକୁ ବଦଳାଇ ଲଗାଯିବ ସ୍ମାର୍ଟ ମିଟର। ଏ ବାବଦକୁ ଖର୍ଚ୍ଚ ହେବ 340 କୋଟି ଟଙ୍କା। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବାକୁ 88 କୋଟି ଖର୍ଚ୍ଚ ହେବ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ରହିବ। ତା ସହିତ ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ। ମାର୍ଚ୍ଚ 2025 ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କୁ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। ବାଲି ଚୋରା ଚାଲାଣ ବିରୋଧରେ ବଡ଼ ଆକ୍ସନ। ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀ ଦରମା ବନ୍ଦ। ଜଗତସିଂହପୁର ବିଭିନ୍ନ ବାଲିଘାଟରେ ବାଲି ଚୋରା ଚାଲାଣ ନେଇ ଅଭିଯୋଗ ଆସୁଥିବା ବେଳେ ବାଲି ଟ୍ରକ୍ ଛାଡ଼ିବା ଘଟଣାରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ ଦରମା ବନ୍ଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କିଛିଦିନ ପୂର୍ବରୁ ଜିଲ୍ଲାରେ ଅନେକ ବାଲି ଗାଡ଼ି ଜବତ କରିଥିଲେ ଅଧିକାରୀ। ପରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀ ହାଇକୋର୍ଟଙ୍କ ରାୟକୁ ଅବମାନନା କରି ବାଲି ଟ୍ରକ୍ ଛାଡ଼ି ଦେଇଥିଲେ। ଜିଲ୍ଲାପାଳ ସମ୍ପୃକ୍ତ ଥାନା ଅଧିକାରୀଙ୍କ ଦରମା ବନ୍ଦ କରିଦେଇଛନ୍ତି। ସେହିଭଳି ବାଲି ମାଫିଆଙ୍କ ସହିତ ସମ୍ପୃକ୍ତି ନେଇ ଜଗତସିଂହପୁର ଜିଲ୍ଲାର ଖଣି ଅଧିକାରୀ ସତୀଶ କୁମାର ତରାଇଙ୍କୁ ନିଲମ୍ବନ କରାଯାଇଛି। ଏନେଇ ସତୀଶ ତରାଇଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ। ବାଲି ଚୋରା ଚାଲାଣ ସମ୍ପୃକ୍ତି ଏବଂ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଦର୍ଶାଇ ଜିଲ୍ଲା ଖଣି ଅଧିକାରୀ ଯାଜପୁର ଖଣି ବିଭାଗର ଡେପୁଟି ଡାଇରେକ୍ଟର ଜୟପ୍ରକାଶ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଖଣି ବିଭାଗକୁ ଚିଠି ଲେଖିଥିଲେ। ଭୁବନେଶ୍ୱର ରୂପାଲି ଛକରେ ଆମ ବସ୍ ଦୁର୍ଘଟଣା ଘଟଣାରେ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଆମ ବସ୍ ଡ୍ରାଇଭରକୁ ଗିରଫ କରି ପଚରାଉଚରା କରୁଛି। ଅଟୋକୁ ପଛରୁ ଧକ୍କା ଦେବାରୁ ଜଣଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ଅପରାହ୍ନ 12ଟା ସମୟରେ ବ୍ୟସ୍ତବହୁଳ ରୂପାଲି ଟ୍ରକ୍ ରୂପାଲି ଛକରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଅଟୋ ଚାଳକ ସହିତ ବସିଥିଲେ ଦୁଇ ଜଣ ଛାତ୍ରୀ। ଏହି ସମୟରେ ପଛରୁ ଧକ୍କା ଦେଇଥିଲା ଆମ ବସ୍। ଆଉ ଦେଖୁ ଦେଖୁ ଘଟଣାସ୍ଥଳରେ ହିଁ ଅଟୋ ଡ୍ରାଇଭର ଜୀବନ ଚାଲିଯାଇଛି। ଦୁଇ ଛାତ୍ରୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାରେ ନେଇ ରୂପାଲି ଛକରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଆମ ବସ୍କୁ ପିଟି ଭାଙ୍ଗି ଦେଇଥିଲେ। ପ୍ରାୟ 45 ମିନିଟ୍ ଧରି କାମ ହୋଇଥିଲା। ରାଜମହଲରୁ ପୁରା ବାଣୀବିହାର ସଂଯୋଗ କରୁଥିବା ରାସ୍ତା ଜାମ୍ ହୋଇଯାଇଥିଲା। ପୋଲିସ ଫୋର୍ସ ଟ୍ରାଫିକ୍ ନିୟନ୍ତ୍ରଣ କରିଥିବା ବେଳେ କ୍ରେନ୍ ସାହାଯ୍ୟରେ ଭଙ୍ଗା ଅଟୋ ଏବଂ ଆଉ ସବୁ ଅନ୍ୟାନ୍ୟ ବସ୍ତୁକୁ ଉଠାଇ ରାସ୍ତାକୁ ସଫା କରାଯାଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ଭୁବନେଶ୍ୱର ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଜାତୀୟ ସ୍ତରର ନେତା ତଥା କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ସାମ୍ବାଦିକ ସାହିତ୍ୟରେ ପ୍ରବୀଣ ଥିଲେ ଜାନକୀ ବାବୁ। ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଭାବରେ ସେ ଅନେକ କାର୍ଯ୍ୟ କରିଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଜାନକୀ ବାବୁ ବିରୋଧୀ ଦଳର ନେତା ଥିଲେ। ସେତେବେଳେ ସରକାରୀ ଦଳର ଉପମୁଖ୍ୟ ସଚେତକ ଥିଲେ, ଯାହା ଏବେ ମୋ ପାଇଁ ଅବିସ୍ମରଣୀୟ। ସେହିଭଳି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ଜାନକୀଙ୍କୁ ମନେ ପକାଇଛନ୍ତି। କହିଛନ୍ତି, 14 ବର୍ଷ ଧରି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କର ଅନେକ ସେବା କରିଛନ୍ତି। କୃଷି, ଜଳସେଚନ, IT କ୍ଷେତ୍ରରେ ଅନେକ କାର୍ଯ୍ୟ କରିଛନ୍ତି। ସାଂଗଠନିକ ଦକ୍ଷତା, ଧୈର୍ଯ୍ୟ ଜାନକୀଙ୍କର ସଫଳତା ଆଣିଦେଇଥିବା କହିଛନ୍ତି ନବୀନ। ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା ପରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି କି 31 ଡିସେମ୍ବର ପୂର୍ବରୁ 28ଟି ନୂଆ ଏନ୍ଏସି ପାଇଁ ଘୋଷଣା ହୋଇଛି। ନୂଆ ଏନ୍ଏସି ପାଇଁ ସମସ୍ତ ବିଡିଓଙ୍କୁ ପ୍ରଶାସନିକ ଅଧିକାରୀ ଭାବରେ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସବୁ ଏନ୍ଏସିର ନୂତନ କାର୍ଯ୍ୟାଳୟ ପାଇଁ 6 କୋଟି, ରାସ୍ତା ପାଇଁ 50 ଲକ୍ଷ, ଲାଇଟ୍ ପାଇଁ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏନ୍ଏସିରେ ଉନ୍ନୀତ ହୋଇଥିବା 7ଟି ମ୍ୟୁନିସିପାଲିଟି ପାଇଁ ମଧ୍ୟ ଅର୍ଥ ପ୍ରଦାନ କରାଯାଇଛି। ମହାନଗର ନିଗମ ମାନ୍ୟତା ମିଳିବା ପରେ ପୁରୀକୁ ଅନ୍ତର୍ଜାତୀୟ ସହର କରିବାକୁ ଲକ୍ଷ୍ୟ ଥିବା ମନ୍ତ୍ରୀ କହିଛନ୍ତି। ପୁରୀ, କଟକ, ପାରାଦୀପ ଇକୋନୋମିକ ରିଜନ ହେବ। ସେହିଭଳି ବୃହତ ଭୁବନେଶ୍ୱର ପରିକଳ୍ପନା କରାଯାଇଛି। 26ଟି ରାଜସ୍ୱ ଗ୍ରାମ, 7ଟି ପଞ୍ଚାୟତ ଭୁବନେଶ୍ୱରରେ ମିଶିବ। ସିଜୁଆ, ସିଜିପୁଟ, ତା ସହିତ ବିଜିପୁର, ତମାଣ୍ଡ, ବେଗୁନିଆ, ଶିଶୁପାଳଗଡ଼, କେଶୁରା, ବାଙ୍କୁଆଳ, ରଘୁନାଥପୁର, ଲିଙ୍ଗିପୁର, ଚୁନକୋଳି ଭଳି 26ଟି ଗାଁ ଭୁବନେଶ୍ୱରରେ ସାମିଲ ହେବ। ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ ଏନକାଉଣ୍ଟରରେ ଟଳିଛନ୍ତି 14 ମାଓବାଦୀ।
କେଣ୍ଟା କିସରାମ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଘଟଣାସ୍ଥଳରେ AK-47, INSAS ବନ୍ଧୁକ ଜବତ। ମୃତକଙ୍କ ମଧ୍ୟରେ କୋଣ୍ଡା ଏରିଆ କମିଟିର 3 ସଦସ୍ୟ। ମାଓବାଦୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। କେକେଆର୍ରୁ ଆଉଟ୍ ହେଲେ ବାଂଲାଦେଶ ପ୍ଲେୟାର। ପ୍ଲେୟାରଙ୍କୁ ହଟାଇବାକୁ କେକେଆର୍ଙ୍କୁ କହିଥିଲା ବିସିସିଆଇ। କେକେଆର୍ ଆଇପିଏଲ୍ ଟିମ୍ରେ ଥିଲେ ମୁସ୍ତଫିଜୁର ରହମାନ। ତେବେ 9.20 କୋଟିରେ ଅକ୍ସନରେ କିଣିଥିଲା ଶାହରୁଖଙ୍କ ଟିମ୍। ଟିମ୍ରେ ବାଂଲାଦେଶୀ ପ୍ଲେୟାରଙ୍କୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଲୋକଙ୍କ ଅସନ୍ତୋଷ ପରେ ବିସିସିଆଇ ନେଇଛି ବଡ଼ ନିଷ୍ପତ୍ତି। ବିସିସିଆଇର ନିର୍ଦ୍ଦେଶ ପରେ ବାଂଲାଦେଶୀ ପ୍ଲେୟାରଙ୍କୁ ହଟାଇଛି କେକେଆର୍। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ସଚିବ ଆଇପିଏଲ୍ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସକୁ ଦେଇଥିବା ନିର୍ଦ୍ଦେଶର ଜବାବ ରଖିଛି କୋଲକାତା ନାଇଟ୍ ରାଇଡର୍ସ। ବିସିସିଆଇର ନିର୍ଦ୍ଦେଶ ଅନୁସାରେ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତଫିଜୁର ରହମାନଙ୍କୁ ଦଳରୁ ମୁକ୍ତ କରିବ ବୋଲି କେକେଆର୍ କହିଛି। ବିସିସିଆଇ କହିଛି ଯେ ରେହମାନଙ୍କ ବଦଳ ପାଇଁ କୋଲକାତାକୁ ଅନୁମୋଦନ କରାଯିବ ଏବଂ କହିଛନ୍ତି ବିସିସିଆଇ ମୁସ୍ତଫିଜୁର ରହମାନଙ୍କୁ ମୁକ୍ତ କରିବାକୁ କୋଲକାତା ନାଇଟ୍ ରାଇଡର୍ସକୁ କହିଛି। ସେ ବଦଳ ପାଇଁ ଅନୁରୋଧ କରିପାରିବେ। ତାଙ୍କ ଅନୁରୋଧ ଉପରେ ବିସିସିଆଇ ଖେଳାଳି ବଦଳ ପାଇଁ ଅନୁମୋଦନ କରିବ। ଡିସେମ୍ବରରେ ହୋଇଥିବା ଛୋଟ ନିଲାମରେ କେକେଆର୍ 9 କୋଟି 20 ଲକ୍ଷରେ ବାଂଲାର ପେସ୍ ବୋଲର ମୁସ୍ତଫିଜୁରଙ୍କୁ କିଣିଥିଲା କେକେଆର୍। ବାସ୍ତବରେ ଆଇପିଏଲ୍ରେ ରେହମାନଙ୍କର ଅଂଶଗ୍ରହଣକୁ ନେଇ ବିସିସିଆଇ ଚାପରେ ଥିଲା। ସମାଲୋଚନା କୋଲକାତା ଫ୍ରାଞ୍ଚାଇଜ୍।